ପବିତ୍ର ନବରାତ୍ରି ଉତ୍ସବ ଅବସରରେ ବାରିପଦା ସହର ମଧ୍ୟ ଚଳଚଞ୍ଚଳ ହୋଇଉଠିଲାଣି। ବାରିପଦାର ଅଧିଷ୍ଠିତ ଦେବୀ ମା ଅମ୍ବିକାଙ୍କ ପୀଠରେ ସକାଳୁ ଶତାଧିକ ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ମୁଁ ଦେଖେଇବି, ଇଏ ଦେଖନ୍ତୁ ଆପଣ ମା ଅମ୍ବିକାଙ୍କ ମନ୍ଦିର ଆଉ ମାଙ୍କର ମୃଣ୍ମୟ ପ୍ରତିମା ଦେଖନ୍ତୁ କେତେ ସୁନ୍ଦର ଭାବେ। ଏଠି ଦେଖେଇବାକୁ କହିବି ମୁଁ କ୍ୟାମେରାମ୍ୟାନକୁ, କେତେ ସୁନ୍ଦର ଭାବେ ମାଙ୍କୁ ସଜେଇ ହେଇଛି। ମନ୍ଦାର ଫୁଲ ଏବଂ ବେଲପତ୍ରରେ ମା ପୁରା ସଜେଇ ହେଇକି ବସିଛନ୍ତି। ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଆଜି ମାଙ୍କୁ ଆଭୂଷଣ କରାହେଇଛି। ପୁରା ମା ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେଇଛନ୍ତି। ମାଙ୍କର ଇଏ ହେଉଛି ଗତକାଲି ମାଙ୍କର କାର୍ତ୍ତିୟାନୀ ବେଶ ହୋଇଥିଲା, ଆଜି ମାଙ୍କର ସ୍କନ୍ଦ ମାତା ବେଶ ହେଉଛି। ଆଉ ଏଇ ଯେଉଁ ବେଶ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ହୁଏ ଏବଂ ଆଉ ଇଏ ଯେଉଁ ସନ୍ଧ୍ୟାବେଳେ କରାଯାଏ ପ୍ରତିଦିନ ବେଶ, ଆଜି ମଧ୍ୟ ସନ୍ଧ୍ୟାବେଳେ ପୁଣି ବେଶରେ ସୁସଜ୍ଜିତ ହେବେ ମା ଅମ୍ବିକା। ଇଏ ହେଉଛନ୍ତି ମା ଅମ୍ବିକା, ଯେଉଁଟାକି ବାରିପଦାର ଅଧିଷ୍ଠିତ ଦେବୀ କୁହାଯାଏ। ସମସ୍ତେ ଶ୍ରଦ୍ଧାଳୁ କେମିତି ଟିକେ ମାଙ୍କୁ ଦର୍ଶନ ପାଇବେ ସେ ନେଇକି ସମସ୍ତେ କାହିଁ କେଉଁ ଦୂରରୁ ଧାଇଁ ଆସିଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଇଏ ମା ଅମ୍ବିକାଙ୍କ କେଡ଼େ ସୁନ୍ଦର ବେଶ ହୋଇଛି, ମୃଣ୍ମୟ ପ୍ରତିମା, ତା ସାଙ୍ଗକୁ ଯେଉଁ ମନ୍ଦାର ଫୁଲରେ ସୁସଜ୍ଜିତ କରାହେଇଛି। ଆଜି ମାଙ୍କର ସ୍ୱର୍ଣ୍ଣ ବେଶ ମଧ୍ୟ ହେଇଛି। ସିଏ ନବରାତ୍ରରେ 9ଟି ବେଶ କରାହେଇଥାଏ ମା ଅମ୍ବିକାଙ୍କର। ଆଜି ହେଉଛି ମାଙ୍କର ଯେଉଁ ସ୍କନ୍ଦ ମାତା ବେଶ, ସନ୍ଧ୍ୟାବେଳେ ସ୍କନ୍ଦ ମାତା ବେଶରେ ଦର୍ଶନ ଦେବେ। ଗତକାଲି କାର୍ତ୍ତାୟନୀ ବେଶରେ ଦର୍ଶନ ଦେଇଥିଲେ। ଇଏ 9 ଦିନ ଧରିକି 9 ପ୍ରକାର ବେଶ ହୁଅନ୍ତି ମାଙ୍କର। କିନ୍ତୁ ଏ ମା ଅମ୍ବିକାଙ୍କ ପୀଠର ଯେଉଁ ମାହାତ୍ମ୍ୟ ଅଛି, କ'ଣ ଅଛି ଏ ମାହାତ୍ମ୍ୟ ପଚାରି ନେବା ମା ଅମ୍ବିକାଙ୍କର ଯେଉଁ ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, ଏ ମନ୍ଦିର କେମିତି ପ୍ରତିଷ୍ଠା ହେଲା, ମା ଅମ୍ବିକା କେମିତି ଏଠିକୁ ପ୍ରତିଷ୍ଠା ହେଇକି ଆସିଲେ, କ'ଣ ଏହାର ଇତିହାସ ରହିଛି?
ଆର ଇତିହାସ ତ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଅଛି। ଆବାହନ କାଳରୁ ମନ୍ଦିର ଏଠି ସ୍ଥାପନ ଅଛି। ବଗଳାମୁଖୀ ଗଡ଼ର ଦକ୍ଷିଣ ପାର୍ଶ୍ୱରେ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର ଯେତେବେଳେ ଅବସ୍ଥିତ ଥିଲା, 1911 ମସିହା ଏନ୍ ଏନ୍ ମୁଖାର୍ଜୀ ଆର୍କିଓଲୋଜି ସର୍ଭେରୁ ଜଣାପଡ଼ିଥାଏ, 1911 ମସିହାରୁ ମାଆଙ୍କର ମନ୍ଦିର ଅବସ୍ଥିତ ରହିଥିଲା ଦକ୍ଷିଣ ପାର୍ଶ୍ୱସ୍ଥ ବଗଳାମୁଖୀ ଗଡ଼ସ୍ଥିତ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଥିଲା। ତାହାକୁ ଆମର ଗୁଜୁରାଟୀ, ହଁ, ରାୱଲଜୀ ଗୋବିନ୍ଦଜୀ ୱାଲାଜୀ ଗୁଜୁରାଟୀ କଣ୍ଟ୍ରାକ୍ଟର ତାଙ୍କର ପୁତ୍ରର ଆରୋଗ୍ୟ କାମନା ପାଇଁ ବର୍ତ୍ତମାନର ଯେଉଁ ମନ୍ଦିର ରହିଅଛି, ମୁଖ୍ୟ ମନ୍ଦିର, ତାକୁ ସ୍ଥାପନ କରିଥିଲେ 1920 ମସିହାରେ। ତାପରେ ଧୀରେ ଧୀରେ ଭକ୍ତମାନଙ୍କର ସହଯୋଗରେ ନାଟ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ସ୍ଥାପନ ହୋଇଥିଲା।
ମାଙ୍କର ଏଠି କେମିତି ପୂଜା ହୁଏ, କ'ଣ ବେଶରେ ଏଠି ମା ପୂଜା ପାଆନ୍ତି, ବର୍ଷରେ କେତେଟା ବଡ଼ ବଡ଼ ପୂଜା ହୁଏ ଏଠି?
ବର୍ଷରେ ଆମର ସାଧାରଣତଃ ଦୁଇଟି ପୂଜା ରହିଥାଏ, ବାସନ୍ତିକ ପୂଜା ଏବଂ ଦଶ ବର୍ତ୍ତମାନ ଦୁର୍ଗା ପୂଜା ରହିଅଛି ଏବଂ ସଂକ୍ରାନ୍ତି ଯେମିତି ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଏହା ମଧ୍ୟ ଧୁମଧାମରେ ପାଳନ କରାଯାଇଥାଏ।
ଆମ ସହିତ ମନ୍ଦିରର ଆଉ ଜଣେ ମଧ୍ୟ ପୂଜକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏଇ ଯେଉଁ ଏତେ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ହେଉଛି, ସକାଳ ପାଇଲେ ଏଠି ଭିଡ଼ ହେଉଛି, ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି, କେମିତି ଶାନ୍ତି ଶୃଙ୍ଖଳା ପୂଜା କରାହେଉଛି?
ଭକ୍ତ ଯେମିତି ଶାନ୍ତି ଶୃଙ୍ଖଳାରେ ଆସି ସମସ୍ତେ ପୁଷ୍ପାଞ୍ଜଳି ଦେବେ, ମାଙ୍କର ଆଶୀର୍ବାଦ ଫୁଲ ସିନ୍ଦୁର ଗ୍ରହଣ କରି ପ୍ରସାଦ ସମସ୍ତେ ଯେମିତି ପ୍ରସାଦ ଶାନ୍ତି ଶୃଙ୍ଖଳା ସହ ଧାଡ଼ି ଧାଡ଼ି ଲଗେଇକି ଆସିବେ ଆଉ ଦୀପ ଜାଳିବେ। ଦୀପ ଷ୍ଟାଣ୍ଡ ପାଖରେ ଲୋକ ଯେମିତି କୌଣସି ପ୍ରକାର ଦୁର୍ଘଟଣା ନ ହୁଏ ସେ ପ୍ରତି ଆମେ ସଜାଗ ରହିଛୁ। ଆମେ ଯେତିକି ନନା ଥାଉ ତା ପ୍ରତି ଭିଡ଼ ଦେଖିକି ଆମେ ପୁଣି ଅଧିକ ନନା ବି ନିଯୁକ୍ତି କରିଛୁ, ଯେମିତି କୌଣସି ଭକ୍ତଙ୍କର କୌଣସି ଅସୁବିଧା ନ ହେଉ।
କେତେ ବେଶ ହେଉଛି ମାଙ୍କର, କ'ଣ କ'ଣ ବେଶ ସବୁ ହେଉଛି?
ଆମେ ମୁଖ୍ୟତଃ ଦୁର୍ଗା ପୂଜାରେ ମାଙ୍କର ନବରାତ୍ରରେ ନବଦୁର୍ଗାଙ୍କର 9ଟି ବେଶ କରିଥାଉ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା। ଆମର ସକାଳୁ 5ଟା ବେଳୁ ଖୋଲାଯାଏ। ମହାସ୍ନାନ ହେଇ ମାଙ୍କର ଦଶୋପଚାର ଧୂପ ଦୀପ ଆରତି, 6:30 ସୁଦ୍ଧା ସବୁ ନିତ୍ୟକର୍ମ ମାଙ୍କର ସମାପ୍ତ ହେଲା ପରେ ଶ୍ରଦ୍ଧାଳୁ ଭକ୍ତଙ୍କର ପୂଜା ଆରମ୍ଭ କରାଯାଏ। ଦିନ 12:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରୁହେ।
ଆଜ୍ଞା, ଆଜି କେମିତି ପୂଜା ହେଲା, କେମିତି ଦର୍ଶନ?
ଆଜି ବହୁତ ଭଲ ପୂଜା ହେଲା। ଆମେ ବି ଆସିଥିଲୁ ମାଆଙ୍କ ପାଖକୁ, ମାଆଙ୍କ ପାଖରେ ଭଲ ପୂଜା କଲୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ ମା, ଆମକୁ ବି ଭଲରେ ରଖନ୍ତୁ, ପିଲା ଛୁଆଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କର ମଙ୍ଗଳ ପାଇଁ ମା ବସିଛନ୍ତି, ମା ସମସ୍ତଙ୍କର ଭଲ କରନ୍ତୁ।
ମୁଁ ଦେଖୁଥିଲି ଆପଣ କେତେବେଳୁ ଆସିଲେଣି ଦର୍ଶନ ପାଇଁ, ଲମ୍ବା ଲାଇନରେ ଛିଡ଼ା ହେଇଥିଲେ। କ'ଣ କହିବେ, କେମିତି ଦର୍ଶନ ହେଲା, କ'ଣ ମନସ୍କାମନା ପୂରଣ?
ଆଜ୍ଞା, ଆଜି ତ ଜାଣିଥିବେ ଆଜି ପୂଜା ଷ୍ଟାର୍ଟ ହେଲା, ଷଷ୍ଠୀ ଆଜି ତ, ସେଥିପାଇଁ ଲମ୍ବା ଲାଇନ୍ ରହିଛି, ଲୋକଙ୍କର ଭିଡ଼ ରହିଛି। ତ ଆମେ ଆସିଥିଲୁ ଦର୍ଶନ କରିବା ପାଇଁ ଆଉ ବହୁତ ଭଲ ଲାଗିଲା, ଦର୍ଶନ କଲୁ ଆମେ ଠାକୁରଙ୍କର। ଆଉ ଛୁଆଙ୍କୁ ନେଇକି ଆସିଥିଲୁ ଆଜି, ସମସ୍ତଙ୍କର ଭଲ ମଙ୍ଗଳ ହଉ ବୋଲି ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆସିଥିଲୁ ଠାକୁରଙ୍କ ପାଖରେ, ସେଇଟା।
ବାରିପଦାରେ ଗୋଟେ ବିଶ୍ୱାସ ଅଛି, ପ୍ରତ୍ୟେକ ଘରରେ, ବାରିପଦାର ପ୍ରତ୍ୟେକ ଘର ଘରରେ ଯେତେବେଳେ ଶୁଭ କାମନା ଆରମ୍ଭ କରାଯାଏ, ଶୁଭ କାମ ଆରମ୍ଭ କରାଯାଏ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ତ ଦର୍ଶନ ନିହାତି କରାଯାଏ, ତେବେ ମା ଅମ୍ବିକାଙ୍କ ଆଜ୍ଞା ନିହାତି ନିଆଯାଏ। ମାଙ୍କର ଦର୍ଶନ କରିକି ଶୁଭ କାମ ଆରମ୍ଭ କରାଯାଏ। ମା ଅମ୍ବିକାଙ୍କ ପୀଠରୁ ମାଣିକଲାଲ ପାଣି, ଓଟିଭି।